ଇସ୍ପାତ ସହର ରାଉରକେଲାରେ ହଇଜା ବ୍ୟାପିବା ଘଟଣାକୁ ନେଇ ବିଜେପିର ବିକ୍ଷୋଭ। ଆଜି ରାଉରକେଲା ମହାନଗର ନିଗମକୁ ଘେରିଲେ ଶତାଧିକ ବିଜେପି କର୍ମୀ। ଆର୍ଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହିତ ସେମାନେ ବିକ୍ଷୋଭ କରିଛନ୍ତି। ରାଉରକେଲାରେ ହଇଜା ବ୍ୟାପିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏବଂ ୱାଟକୋ ନିଦା ବିଷ୍ଣୁ ସାଜିଛି। ଫଳରେ ହଇଜାରେ ଲୋକଙ୍କ ଜୀବନ ଯିବା ସହିତ ହଇଜା ବି ବ୍ୟାପିବାରେ ଲାଗିଛି। ତେଣୁ ମୃତ୍ୟୁବରଣ କରୁଥିବା ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ବିଜେପି। ଆର୍ଏମ୍ସି ଅଫିସ ଘେରିବା ସମୟରେ ପୋଲିସ ସହିତ ବିଜେପି କର୍ମୀଙ୍କର ଠେଲାପେଲା ହୋଇଥିଲା, ଯାହାଫଳରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
17 ଜଣ ଅନଅଫିସିଆଲି ଡେଥ୍ କରିଛନ୍ତି ଡାଇରିଆ ଯୋଗୁଁ। ଏଠିକାର ଜିଲ୍ଲା ପ୍ରଶାସନ, ଏଠିକାର ୱେଟକୋ ଡିପାର୍ଟମେଣ୍ଟ ମିଶିକି ପାଇପଲାଇନ୍, ଡୁପ୍ଲିକେଟ୍ ପାଇପଲାଇନ୍ ଇଏ କରିକି କରପ୍ସନ୍ କରୁଥିଲେ। 37ଟା ଜାଗାରେ ଲିକେଜ୍ ହେଇଛି, ଏଇଟା ପ୍ରଶାସନ ନିଜେ ମାନିଛି। ସେଇ ଲିକେଜ୍ ଯୋଗୁଁ ଆଜି 500ରୁ ବି ଉର୍ଦ୍ଧ୍ୱ ଲୋକ ଡାଇରିଆରୁ ଆଡ଼ମିଟ୍ ହେଲେ, 17ରୁ ବି ଉର୍ଦ୍ଧ୍ୱ ଲୋକ ମରିଛନ୍ତି। ତାଙ୍କ ମୃତକ ପରିବାରକୁ 20 ଲକ୍ଷ ଟଙ୍କା କମ୍ପନସେସନ୍ ଆମେ ଦାବି କରୁଛୁ।
37 ଜାଗାରେ ତା ହେଉଛି ଇଏ ହେଉଛି କ'ଣ ପାଇପ୍ ହେଉଛି ଫୁଟିଛି, ଯେଉଁଥିରେ କି ନର୍ଦ୍ଦମା ପାଣି ତା ଭିତରେ ପଶିକି ଆଜି ହଇଜା ହେଉଛି, ହଇଜା ହେଇକି ଲୋକ ମରିଲେ। ତେଣୁ ସରକାର ଆମେ ପଇସା ଦେବୁ, ପଇସା ପାଣି କିଣିକି ପିଇବୁ ଏବଂ ରୋଗ ଭୋଗିବୁ। ଆମେ ଦାବି କରୁଛୁ 20 ଲକ୍ଷ ଟଙ୍କା ଦେଇକି ତା ହେଉଛି ଏ କାର୍ଯ୍ୟକ୍ରମ କରନ୍ତୁ।
ପାଣି ମୁଁ କିଣିକି ପିଇବି ଆଉ ପାଣି ପିଇକି ସେ ପାଇକି ମରିବି। ଏଥିରେ ଆଜ୍ଞା ୱାଟକୋ ଦାୟୀ, ୱାଟକୋର ପାଣି ପାଇପ୍ ଦାୟୀ ଏବଂ ଯେହେତୁ ଲୋକାଲ ଆଡମିନିଷ୍ଟ୍ରେସନ ତାକୁ ଲୁଚେଇବା ଚେଷ୍ଟା କରୁଛି, ସେମାନେ ଦାୟୀ। 20 ଲକ୍ଷ ଟଙ୍କା ଲେଖା ପ୍ରତି ପରିବାରକୁ ତାଙ୍କର ହକ୍ ଦିଅନ୍ତୁ, ତାଙ୍କ ଦାବି ପୂରଣ କରନ୍ତୁ ଏବଂ ପ୍ରତି ଘରକୁ ଯେଉଁ ଲୋକ ମରିଛି ତାଙ୍କ ଘରେ ଗୋଟେ ଚାକିରି ବି ଦିଆଯାଉ।